ନମସ୍କାର, ଜୟ ଜଗନ୍ନାଥ। ମୁଁ ଆନି, ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଥାନ୍ତେ, ତେବେ ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଡେରି ନକରି ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦେଶରେ ଲୋକସଭା ନିର୍ବାଚନ ପାଇଁ ଅଧିକ ସମୟ ବାକି ନାହିଁ। ଏହି ସମୟରେ କେନ୍ଦ୍ରରେ ମୋଦି ସରକାର ଗୋଟିଏ ପରେ ଗୋଟିଏ ଘୋଷଣା କରୁଛନ୍ତି। ତେବେ ନିକଟରେ ମୋଦି ସରକାର ଏଭଳି ଅନେକ ବଡ଼ ଘୋଷଣା କରିଛନ୍ତି, ଯାହା ଲୋକଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ। ଗ୍ୟାସ୍ କନେକ୍ସନ ଓ ସିଲିଣ୍ଡର ବ୍ୟବହାର କରୁଥିବା ଉଜ୍ଜ୍ୱଳା ଯୋଜନା ବର୍ତ୍ତମାନ ମାର୍ଚ୍ଚ 31, 2025 ପର୍ଯ୍ୟନ୍ତ ଜାରି ରହିବ। ସରକାର କହିଛନ୍ତି ଯେ ଆସନ୍ତା ଏକ ବର୍ଷ ମଧ୍ୟରେ ହିତାଧିକାରୀମାନେ ସିଲିଣ୍ଡର ପିଛା 300 ଟଙ୍କା ସବସିଡି ସହିତ 12ଟି ଏଲ୍ପିଜି ସିଲିଣ୍ଡର ପାଇବେ, ଯେଉଁଥିରେ ସମସ୍ତେ ବର୍ତ୍ତମାନ 603 ଟଙ୍କାରେ 14 କିଲୋଗ୍ରାମ ଗ୍ୟାସ୍ ସିଲିଣ୍ଡର ପାଇବେ। ମହାଶିବରାତ୍ରିରେ ମହାନଦୀରୁ 60 ନାଗମୂର୍ତ୍ତି ଉଦ୍ଧାର କରାଯାଇଛି। ବାଙ୍କି ଜାତମୁଣ୍ଡିଆ ବ୍ରିଜ ନିକଟ ମହାନଦୀରୁ ନାଗମୂର୍ତ୍ତି ସହ ବୃଷଭ ଉଦ୍ଧାର ହୋଇଛି। ମତ୍ସ୍ୟଜୀବୀ ମାଛ ଧରିବା ବେଳେ ପ୍ରଥମେ ତାଙ୍କ ଜାଲରେ ନାଗମୂର୍ତ୍ତି ଲାଗିଥିଲା। ପରେ ପାଣିରେ ବୁଡ଼ି ଖୋଜିବାରୁ ଗୋଟିଏ ପରେ ଗୋଟିଏ ମୂର୍ତ୍ତି ବାହାରିଥିଲା। ଉଦ୍ଧାର ମୂର୍ତ୍ତିକୁ ନିକଟ ଶିବ ମନ୍ଦିରରେ ରଖାଯାଇଛି। ତେବେ ଏହା କେଉଁଠୁ ଆସିଲା ତାହା ସ୍ପଷ୍ଟ ହୋଇନଥିବା ବେଳେ ମହାଶିବରାତ୍ରିରେ ଏହା ମହାଦେବଙ୍କ ଅଲୌକିକ ଦର୍ଶନ ବୋଲି ଭକ୍ତ କହିଛନ୍ତି। ବର୍ଷାକୁ ନେଇ ଆସିଲା ବଡ଼ ଅପଡେଟ୍। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ହାଲୁକା ବର୍ଷା ଜାରି ରହିବ। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକା ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଏଭଳି ପାଗ ଜାରି ରହିବ। ବିଶେଷ କରି ରାଜ୍ୟକୁ ପ୍ରଚୁର ପରିମାଣର ଜଳୀୟବାଷ୍ପ ପୂର୍ଣ୍ଣ ବାୟୁ ପ୍ରବାହ ବଢ଼ୁଥିବାରୁ କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବ ବୋଲି ଆକଳନ କରାଯାଇଛି। କ୍ରିକେଟ ପ୍ରେମିକମାନଙ୍କ ପାଇଁ ଆସିଛି ଖୁସି ଖବର। ପୁଣି ଭାରତ ଏବଂ ପାକିସ୍ତାନ ଗୋଟିଏ ଗ୍ରୁପରେ ହିଁ ରହିଛନ୍ତି। ଏଥର ଭାରତ ଏବଂ ପାକିସ୍ତାନ ଗ୍ରୁପ ଏରେ ଅଛନ୍ତି। ଭାରତ ଏବଂ ପାକିସ୍ତାନ ସମେତ ଗ୍ରୁପ ଏରେ ଆମେରିକା, କାନାଡା ଏବଂ ଆୟାରଲାଣ୍ଡ ରହିଛନ୍ତି। ଏଥର ଟି-20 ବିଶ୍ୱକପ୍ ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାରେ ହେବାକୁ ଥିବାବେଳେ ଭାରତ ଏବଂ ପାକିସ୍ତାନ ଉଭୟ ଆସନ୍ତା ଜୁନ 9 ତାରିଖରେ ମୁହାଁମୁହିଁ ହେବାକୁ ଯାଉଛନ୍ତି। ଏପରି ଏକ ରୋଚକ ପ୍ରଶ୍ନ ଉଠୁଛି, ଯାହା ଅନେକ ଲୋକଙ୍କୁ ଜଣାନଥାଏ। ତାହା ହେଉଛି, ଭାରତର କେଉଁ ରାଜ୍ୟରେ ପ୍ରଥମେ ସୂର୍ଯ୍ୟୋଦୟ ହୁଏ? ସେହି ଗାଁର ନାମ କ'ଣ? ପ୍ରଥମ ସୂର୍ଯ୍ୟୋଦୟ ହେତୁ ଅନେକ ଲୋକ ଏହାକୁ ଭାରତର ଜାପାନ ବୋଲି ମଧ୍ୟ କୁହାଯାଏ। ଅଧିକାଂଶ ଲୋକଙ୍କୁ ଏହି ପ୍ରଶ୍ନର ଉତ୍ତର ଜାଣିନାହାନ୍ତି। ଆସନ୍ତୁ ଏହାର ଉତ୍ତର ଜାଣିବା। ଭାରତରେ ପ୍ରଥମ ସୂର୍ଯ୍ୟ ଉଦୟ ଅରୁଣାଚଳ ପ୍ରଦେଶରେ ହୁଏ। ଅରୁଣାଚଳ ପ୍ରଦେଶର ଅଞ୍ଜାଓ ଜିଲ୍ଲାର ଏକ ଛୋଟ ଗାଁ ଡୋଙ୍ଗାଠାରେ ଆମ ଦେଶର ପ୍ରଥମ ସୂର୍ଯ୍ୟୋଦୟ ସାକ୍ଷୀ ବୋଲି ଜଣାପଡ଼େ। ଯେହେତୁ ଡୋଙ୍ଗ ହେଉଛି ଏକ ଗାଁ ଯାହାକି ଅଞ୍ଜଅ ନଦୀ ଏବଂ ଅରୁଣାଚଳର ପାହାଡ଼ ସମୁଦ୍ର ପତ୍ତନ ଠାରୁ 1240 ମିଟର ଉଞ୍ଚ ଘେରି ରହିଛି। 1999 ମସିହାରେ ପ୍ରଥମ ଥର ପାଇଁ ଏହା ଜଣାପଡ଼ିଥିଲା ଯେ ଦିନର ପ୍ରଥମ ସୂର୍ଯ୍ୟ ଭାରତର ଏହି ଗାଁରେ ଉଦୟ ହୁଏ। ତାପରେ ଏହି ଆଲୋକ ଧୀରେ ଧୀରେ ଦେଶର ସବୁ ସ୍ଥାନକୁ ବ୍ୟାପିଥାଏ। ରାଜସ୍ଥାନର କୋଟା ସହରରେ ମହାଶିବରାତ୍ରିରେ ଶିବ ଶୋଭାଯାତ୍ରା ସମୟରେ ଏକ ଦୁର୍ଘଟଣା ଘଟିଛି। ଏଠାରେ କରେଣ୍ଟ ଲାଗି 15 ପିଲା ଜଳି ଯାଇଥିବା କୁହାଯାଉଛି। ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସମସ୍ତ ଶିଶୁଙ୍କୁ ଏମବିବିଏସ୍ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ରାତି ପ୍ରାୟ 12ଟା 30 ସମୟରେ କନ୍ନାହାଡ଼ି ଥର୍ମାଲ ଛକ ନିକଟରେ ଏହି ଦୁର୍ଘଟଣା ଘଟିଛି। ଅନେକ ଶିଶୁ ଶିବ ଶୋଭାଯାତ୍ରାରେ ଧାର୍ମିକ ପତାକା ଧରିଥିଲେ। ଏହି ସମୟ ମଧ୍ୟରେ ଏକ ପତାକା ହାଇ ଟେନସନ ଲାଇନକୁ ଛୁଇଁଲା। ଏହାଦ୍ୱାରା ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ଓଡ଼ିଶାର ଆଦର୍ଶ ବିଦ୍ୟାଳୟଗୁଡ଼ିକରେ 1342 ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ଆଗ୍ରହୀ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ oav.education.in ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ। ସିଧାସଳଖ ହେବାକୁ ଥିବା ଏହି ନିଯୁକ୍ତି ପ୍ରକ୍ରିୟାରେ ବିଭାଗର ଶିକ୍ଷକ ଏବଂ ପ୍ରଧାନ ଶିକ୍ଷକ ପଦବୀ ପୂରଣ ହେବ। ଡ୍ରାଇଭିଂ ଟେଷ୍ଟ କରାଯିବା ସମୟରେ ଏହାକୁ ଆଉ କୌଣସି ବ୍ୟକ୍ତିଙ୍କୁ ଜଗିବାକୁ ପଡ଼ିବ ନାହିଁ। ଅଟୋମେଟେଡ୍ ପ୍ରକ୍ରିୟାରେ କମ୍ପ୍ୟୁଟର ଏଣିକି ଡ୍ରାଇଭିଂ ଟେଷ୍ଟର ପରୀକ୍ଷା କରିବ। ରାଜ୍ୟର ଡ୍ରାଇଭିଂ ଲାଇସେନ୍ସ ପ୍ରଦାନରେ ପକ୍ଷପାତ ହେଉଥିବା ଅଭିଯୋଗ ଉଠିବା ପରେ ଏବେ ଏଭଳି ପଦ୍ଧତି ପରିବହନ ବିଭାଗ ଆପଣାଇଛି। ଗଞ୍ଜାମ, ଚଣ୍ଡିଖୋଲ, ରାଉରକେଲା, ଅନୁଗୁଳ, ସୁନ୍ଦରଗଡ଼ ଓ କେନ୍ଦୁଝର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ସ୍ୱୟଂଚାଳିତ ଗାଡ଼ି ଚାଳନା ପରୀକ୍ଷା ବ୍ୟବସ୍ଥାର ଶୁଭାରମ୍ଭ କରାଯାଇଛି। ବଢ଼ୁଥିବା ସାଇବର କ୍ରାଇମକୁ ରୋକିବା ପାଇଁ ଟେଲିକମ୍ ଯୋଗାଯୋଗ ମନ୍ତ୍ରାଳୟ ଦ୍ୱାରା ଏକ ପଦକ୍ଷେପ ନିଆଯାଇଛି। ଭାରତ ସରକାର ଏକ ନୂତନ ଅନଲାଇନ୍ ପୋର୍ଟାଲ ଲଞ୍ଚ କରିଛନ୍ତି, ଯାହା ଆପଣଙ୍କୁ ସ୍କାମ୍ ଏବଂ ଠକାମିରୁ ରକ୍ଷା କରିବ। କେନ୍ଦ୍ର ସରକାର ଦୁଇଟି ପୋର୍ଟାଲ ଲଞ୍ଚ କରିଛନ୍ତି, ଯାହାର ନାଁ ହେଉଛି ଡିଜିଟାଲ ଇଣ୍ଟେଲିଜେନ୍ସ ପ୍ଲାଟଫର୍ମ ଏବଂ ଦ୍ୱିତୀୟଟି ହେଉଛି ଚକ୍ଷୁ, ଯାହାର ଅର୍ଥ ଆଖି। କେନ୍ଦ୍ର ସୂଚନା ଏବଂ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦୁଇଟି ନୂଆ ପୋର୍ଟାଲର ଶୁଭାରମ୍ଭ କରିଛନ୍ତି। ବଦଳିଗଲା ଗେମ୍। ଦିଲ୍ଲୀରୁ ଫେରି ମେଣ୍ଟକୁ ନେଇ ବିଜେପି ସଭାପତିଙ୍କ ବିସ୍ଫୋରକ ବୟାନ। ଏକାକୀ ଲଢ଼ିବ ବିଜେପି। ମେଣ୍ଟ ବିଷୟ ଉପରେ ବଡ଼ ପ୍ରତିକ୍ରିୟା ରଖିଲେ ବିଜେପି ସଭାପତି ମନମୋହନ ସାମଲ। ଦିଲ୍ଲୀରେ କେନ୍ଦ୍ରୀୟ କୋର କମିଟି ସଦସ୍ୟ ଓ ରାଷ୍ଟ୍ରୀୟ ଅଧ୍ୟକ୍ଷ ନଡ୍ଡାଙ୍କ ସହ ଆଲୋଚନା କରି ଫେରିବା ପରେ ମେଣ୍ଟ ସମ୍ପର୍କରେ ମନମୋହନ କ'ଣ କହିବେ, ସେ ନେଇ ଉତ୍କଣ୍ଠା ଥିଲା। ଗଣମାଧ୍ୟମ ପ୍ରଶ୍ନରେ ବିଜେପି ସଭାପତି କହିଲେ, ମେଣ୍ଟ ସମ୍ପର୍କରେ ଦିଲ୍ଲୀରେ ଆଲୋଚନା ହୋଇନାହିଁ। ଓଡ଼ିଶାରେ ବିଜେପି ଏକାକୀ ଲଢ଼ିବ ଓ ସରକାର ଗଢ଼ିବ। ସମସ୍ତ 21 ଲୋକସଭା ଓ 147 ବିଧାନସଭାରେ ବିଜେପି ଟିକେଟ୍ ଦେବ।